ବହୁତ ଦିନ ତଳର କଥା। ଗୋଟେ ସହରଠୁ କିଛି ଦୂରରେ ଗୋଟେ ମନ୍ଦିର ତିଆରି କାମ ଚାଲିଥିଲା, ଯୋଉଥିପାଇଁ ବହୁତ ମୂଲିଆଙ୍କୁ ରଖାଯାଇଥିଲା। ସବୁ ମୂଲିଆଙ୍କୁ ଦ୍ୱିପହରର ଭୋଜନ ପାଇଁ ସହର ଯିବାକୁ ପଡୁଥିଲା। ଏଥିପାଇଁ ଦ୍ୱିପହର ସମୟରେ ଘଣ୍ଟାଏ ପର୍ଯ୍ୟନ୍ତ କିଛି ବି କାମ ହଉନଥିଲା। ଗୋଟେ ଦିନ ଖାଇବା ସମୟ ହେଲା, ସବୁ ମୂଲିଆ କାମ ଛାଡ଼ି ଚାଲିଗଲେ। ତେବେ ସେଇ ସମୟରେ ମାଙ୍କଡ଼ଙ୍କ ଗୋଟେ ଦଳ ଆସିଲେ। ଗୋଟିଏ କାଠ ଅଧା ଚିରା ହେଇଥିଲା। ଅଧା ଚିରା କାଠରେ ମୂଲିଆ କାଠର ଖିଲ ଲଗେଇ ପଳେଇଥିଲା। ଏହା କରିବା ଦ୍ୱାରା ଦ୍ୱିତୀୟ ଥର ଆରି ପୂରେଇବା ପାଇଁ ସହଜ ହେବ। ସେଇଥିପାଇଁ ଗୋଟେ ଦୁଷ୍ଟ ମାଙ୍କଡ଼ଟିଏ ଥିଲା, ବିନା କାରଣରେ ଜିନିଷକୁ ଏପଟ ସେପଟ କରିବାକୁ ଲାଗିଲା। ଦୁଷ୍ଟାମି କରିବାର ତାର ଅଭ୍ୟାସ ଥିଲା।
କେହି ବି ଏଠି ପଡ଼ିଥିବା ଜିନିଷକୁ ଏପଟ ସେପଟ କରିବନି।
ସବୁ ମାଙ୍କଡ଼ମାନେ ଗଛ ଉପରକୁ ପଳେଇଗଲେ। ହେଲେ ଦୁଷ୍ଟ ମାଙ୍କଡ଼ଟି ସମସ୍ତଙ୍କଠୁ ଲୁଚି ପଛରେ ରହିଗଲା ଆଉ ଲାଗି ରହିଲା ଦୁଷ୍ଟାମି କରିବାରେ। ତା ନଜର ଅଧା ଚିରା ହେଇଥିବା କାଠ ଉପରେ ପଡ଼ିଲା। ସେ ସେଠି ରହି ମଝିରେ ଲାଗିଥିବା କାଠର ଖିଲକୁ ଦେଖିବାକୁ ଲାଗିଲା।
ଏ ଖିଲକୁ ଏ କାଠ ଗଣ୍ଡି ଭିତରୁ କାଢିଦେଲେ କଣ ହବ?
ସେ ଖିଲକୁ ସେଥିରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା। ମାଙ୍କଡ଼ ବହୁତ ଜୋର ଲଗେଇ ତାକୁ ହଲେଇବା ପାଇଁ ଚେଷ୍ଟା କଲା। ଖିଲକୁ ଜୋରରେ ଟାଣିବା ଦ୍ୱାରା ସେ ବାହାରିବାକୁ ଲାଗିଲା ଆଉ ମାଙ୍କଡ଼ ତା ଶକ୍ତି ପାଇଁ ହସିବାକୁ ଲାଗିଲା।
ବା ଭୋଳା, ତୋ ଦେହରେ ତ ବହୁତ ଶକ୍ତି ଅଛି। ମୁଁ ଏ ଖିଲକୁ ଏ କାଠ ଭିତରୁ ନିଶ୍ଚୟ ବାହାର କରିଦେବି।
ସେ ଆହୁରି ଜୋରରେ ସେ ଖିଲକୁ ସେଥିରୁ ବାହାର କରିବା ପାଇଁ ଚେଷ୍ଟା କଲା। ଏଇ ଟଣା ଘୋଷରା ଭିତରେ ମାଙ୍କଡ଼ର ଲାଞ୍ଜ ସେ କାଠ ଭିତରେ ପଶିଗଲା ଆଉ ସେ ଜାଣି ବି ପାରିନଥିଲା। ସେ ଖୁସି ହୋଇ ଜୋରେ ଗୋଟେ ଝଟକା ଦେଇ ଟାଣିଲା ଆଉ ଯେମିତି ସେ ଖିଲ ବାହାରିଗଲା ଆଉ କାଠର ଦୁଇ ଫାଳ ଫଟାକ କିନା କ୍ଲିପ୍ ଭଳି ବନ୍ଦ ହେଇଗଲା ଆଉ ମଝିରେ ପଶିଗଲା ମାଙ୍କଡ଼ର ଲାଞ୍ଜ। ସେହି ସମୟରେ ମୂଲିଆମାନେ ଆସିଲେ। ମୂଲିଆଙ୍କୁ ଦେଖି ମାଙ୍କଡ଼ ଜୋରରେ ତା ଲାଞ୍ଜ ଟାଣିବାକୁ ଲାଗିଲା ଆଉ ତା ଲାଞ୍ଜ ଛିଡ଼ିଗଲା। ସେ ଚିଲେଇକରି ଛିଡ଼ା ଲାଞ୍ଜକୁ ଧରି ଦୌଡ଼ିଲା। ତାହେଲେ ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ ଆମେ ଅନ୍ୟର କାମରେ ମୁଣ୍ଡ ପୂରେଇବା ଠିକ୍ ନୁହେଁ। ଅନ୍ୟର କାମରେ ଆମେ ମୁଣ୍ଡ ପୂରେଇଲେ ନିଜେ ଅସୁବିଧାରେ ପଡ଼ିବା।
ଗୋଟେ ବଡ଼ ଗଛରେ ଘରଚଟିଆ ବସା ତିଆରି କରି ରହୁଥିଲା। ଶୀତ ସମୟରେ ଗୋଟେ ରାତିରେ ବହୁତ ଥଣ୍ଡା ପଡ଼ିଲା ଆଉ ଦୁଇଟି ମାଙ୍କଡ଼ ଥଣ୍ଡାରେ କମ୍ପି ଯାଇ ସେ ଗଛ ପାଖରେ ଆସି ରହିଲେ।
ମତେ ଲାଗୁଛି ଆଜିର ଥଣ୍ଡାରେ ଆମେ ଦୁଇ ଜଣ ରୋଗିଣା ହେଇଯିବା।
ଚାଲ, ଏ ଥଣ୍ଡାରୁ ବଞ୍ଚିବା ପାଇଁ ଆମେ ଦି ଜଣ ଗଛର ସାହାରା ନବା।
ଥଣ୍ଡା ତ ଏତେ ଜୋରରେ ହଉଛି ଯେ ଗଛର ସାହାରା ନେଇ ବି କିଛି ଫରକ ପଡୁନି।
ଆମକୁ ଆଉ ଗୋଟେ ଉପାୟ ଭାବିବାକୁ ପଡିବ।
ହଁ, ଗଛ ତଳେ ଶୁଖିଲା ପତ୍ର ସବୁ ପଡିଛି, ଆମେ ତାକୁ ଜମା କରି ନିଆଁ ଲଗେଇ ପାରିବା।
ଶୁଖିଲା ପତ୍ର ଏକାଠି କଲା ପରେ ଭାବିଲେ ଯେ ଆମେ ୟାକୁ ନିଆଁ ଲଗେଇବା କେମିତି?
ଆମକୁ ତ ଶୁଖିଲା ପତ୍ର ମିଳିଗଲା, ହେଲେ ଆମେ ୟାକୁ ଜଳେଇବା କେମିତି?
ଆରେ ହଁ, ଏ କଥା ତ ଆମେ ଜମା ବି ଭାବିନେ।
ଗଛ ଉପରେ ବସିଥିବା ଚଢ଼େଇ ଦୁଇ ଜଣ ମାଙ୍କଡ଼କୁ କଷ୍ଟରେ ଥିବାର ଦେଖୁଥିଲା। ସେହି ସମୟରେ ଗୋଟେ ମାଙ୍କଡ଼କୁ ଜୁଳୁଜୁଳିଆ ଦେଖାଗଲା ଆଉ ସିଏ ତାକୁ ନେଇ ନିଆଁ ଲଗେଇବା ପାଇଁ ଭାବିଲା।
ଥଣ୍ଡା ଅଧିକ ହେଇଥିବାରୁ ଲାଗୁଛି ଦୁଇ ମାଙ୍କଡ଼କୁ ବହୁତ କଷ୍ଟ ହଉଛି।
ଆରେ, ଇଏ ଚମକୁଥିବା ଜିନିଷଟା କଣ? ଲାଗୁଛି ଇଏ ଗୋଟେ ନିଆଁ ପିଣ୍ଡୁଳା। ଆକୁ ଆମେ ନେଇ ନିଆଁ ଲଗେଇ ପାରିବା।
ଆରେ ଦେଖ, ମୁଁ ଆକୁ ଧରିଦେଲି। ଆକୁ ଏବେ ଆମେ ଶୁଖିଲା ପତ୍ରରେ ପକେଇଦବା, ପତ୍ରରେ ନିଆଁ ଲାଗିଯିବ।
ଆରେ ମାଙ୍କଡ଼ ଭାଇମାନେ, ଏ ନିଆଁ ଏମିତି ଜଳିବନି। ଯାହାକୁ ତମେ ଧରିଛ ସେ ଚମକୁଥିବା ଗୋଟେ ଜୁଳୁଜୁଳିଆ, ସେଥିରେ ନିଆଁ ଜମାରୁ ଜଳିବନି।
ଆରେ ଚଢ଼େଇ, ତୁ କଣ ଆମକୁ ମୂର୍ଖ ଭାବୁଛୁ? ଆମକୁ ଜଣା ଅଛି ନିଆଁ କେମିତି ଲାଗିବ।
ତୁ ଚୁପଚାପ ତୋ ବସାରେ ବସିବୁ ଯା।
ମୁଁ ଏଇ ଚମକୁଥିବା ଜିନିଷକୁ ପତ୍ର ଭିତରେ ରଖୁଛି।
ହଁ, ମୁଁ ବି ଫୁଙ୍କୁଛି। ଫୁ ଫୁ ଫୁ।
ଆରେ ଭାଇମାନେ, ଏଥିରେ ନିଆଁ ଜମା ବି ଜଳିବନି। ତମେ ମାନେ ଦିଟା ପଥର ଧରି ତାକୁ ଜୋରରେ ଘଷ, ତାପରେ ଯାଇ ନିଆଁ ଜଳିବ।
ତତେ ଆଗରୁ ବୁଝେଇଥିଲି ନା, ତଥାପି ତୁ ବୁଝିପାରିଲୁନି। ଯାଇକି ତୋ ନିଜ କାମ କର।
ଆରେ ଭାଇମାନେ, କିନ୍ତୁ ମୁଁ ତ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ଚଢ଼େଇର ଏତେ ବୁଝେଇବା ପରେ ମଧ୍ୟ ଦୁଇ ମୂର୍ଖ ମାଙ୍କଡ଼ ତାଙ୍କ ଜିଦିରେ ଅଟଳ ରହିଲେ ଆଉ ଜୁଳିଜୁଳିଆକୁ ନେଇ ନିଆଁ ଲଗେଇବାର ଚେଷ୍ଟା ଜାରି ରଖିଥିଲେ।
ଆରେ ମାଙ୍କଡ଼ ଭାଇମାନେ, ମୋ କଥା ମାନ। ଦିଟା ପଥରକୁ ଜୋରସୋରେ ଘଷିଲେ ଯାଇ ହିଁ ନିଆଁ ବାହାରିବ।
ଆରେ, ଏମିତିରେ ତ ଏ ଥଣ୍ଡା ବଢି ଚାଲିଛି, ଆଉ ତାପରେ ଏ ପତ୍ର ବି ଜଳୁନାହିଁ।
ଚଢ଼େଇଟି ତାଙ୍କୁ ଆଉଥରେ ଏ କଥା ବୁଝେଇବାକୁ ଚେଷ୍ଟା କରିବାରୁ ଗୋଟିଏ ମାଙ୍କଡ଼ ତାକୁ ଧରିକି ତଳେ ଫୋପାଡ଼ି ଦେଲା।
ଆରେ ଆରେ ଆରେ, ମାଙ୍କଡ଼ ଭାଇ!
ପ୍ରଥମେ ତ ଏ ଚଢ଼େଇର ବକ୍ ବକ୍ ବନ୍ଦ କରିବା ଦରକାର ଥିଲା।
ମତେ ଏ ମୂର୍ଖମାନଙ୍କୁ ଜମାରୁ ବୁଝେଇବାର ନଥିଲା।
ଏଥିପାଇଁ କୁହାଯାଏ ଯେ ଉପାୟ ସେଇମାନଙ୍କୁ ଦିଅ ଯେଉଁମାନେ ବୁଝିପାରିବେ, ନହେଲେ ସେଇଟା ଆମ ପାଇଁ କ୍ଷତିକାରକ ହୋଇଥାଏ।
ମା, ତମେ ଆଜି ବହୁତ କିଣାକିଣି କଲଣି। କଣ ଆମେ ସମସ୍ତେ ୟାକୁ ଖାଇବା?
ଓ ହଁ, ଜଲ୍ଦି କର, କାରଣ ଆମକୁ ଆହୁରି ବହୁତ ଜିନିଷ କିଣିବାର ଅଛି।
ଏ ତ ବହୁତ ଟଙ୍କା ହବ, ମା।
ହଁ, ବର୍ଷା ଋତୁ ଆସିବାର ଅଛି ନା, ହୁଏତ ଆଗକୁ ଆମକୁ କିଣିବା ପାଇଁ ସୁଯୋଗ ମିଳିନପାରେ।
ବର୍ଷା ଋତୁ, ମା?
ତୁ ଏମିତି ବୁଝିପାରିବୁନି ସାଇନି, ତତେ ଗୋଟେ କାହାଣୀ କହୁଛି, ଚାଲ। ଆଇସ୍କ୍ରିମ୍ କିଏ ଖାଇବ?
ଇଏ କାହାଣୀ ଶୁଣିବା।
ଗୋଟିଏ ସମୟର କଥା, ପିମ୍ପୁଡ଼ି ଜଙ୍ଗଲରେ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେ ରାତି ଦିନ କଷ୍ଟ କରି ତା ପରିବାର ପାଇଁ ଖାଦ୍ୟ ସଞ୍ଚୟ କରୁଥିଲା। ତେଣିକି ଗରମ ହେଉ କି ଥଣ୍ଡା, ପିମ୍ପୁଡ଼ି ବହୁତ ପରିଶ୍ରମ କରୁଥିଲା। ସେ ତା ପିଲାଙ୍କ ପେଟ ପୋଷିବା ପାଇଁ ଏତେ ପରିଶ୍ରମ କରୁଥିଲା। କେବଳ ଏତିକି ନୁହେଁ, ସେ ବହୁତ ଖାଦ୍ୟ ଆଣୁଥିଲା, ସେଥିରୁ ବଞ୍ଚେଇ ରଖୁଥିଲା। ଆଉ ସେଇ ଜଙ୍ଗଲରେ ଗୋଟେ ଅଳସୁଆ ଗ୍ରାସହପର ଥିଲା। ସେ ସାରା ଦିନ ଖାଲି ବୁଲୁଥିଲା। ଯେମିତିକି ଆମେମାନେ ଜାଣିଛେ, ଖାଲି ଦିମାଗ ରାକ୍ଷସର ଘର ହେଇଥାଏ। ଏମିତିକା ଗ୍ରାସହପର ଥିଲା। ସେ ପିମ୍ପୁଡ଼ିକି ଈର୍ଷା କରୁଥିଲା, ଏଇଥିପାଇଁ ଯେ ସେ ପରିଶ୍ରମ କରୁଥିଲା।
ମୋ ରାସ୍ତାରୁ ଉଠିଯାଅ, ଗ୍ରାସହପର।
ଇଏ ଚେରି ନେଇକି କୁଆଡେ ଯାଉଛ ପିମ୍ପୁଡି?
ଏଥିରେ ତମର ଜାଣିବାର କଣ ଅଛି? ମତେ ମୋ କାମ କରିବାକୁ ଦିଅ।
ତତେ ଏତେ ପରିଶ୍ରମ କରିବାକୁ କିଏ କହୁଛି ପିମ୍ପୁଡି? ଏମିତିରେ ବି ତ ସେ ଛୋଟିଆ ପେଟୁଟା ଭିତରେ କେତେ ଖାଇବା ପଶିବ ପିମ୍ପୁଡି?
ଗ୍ରାସହପର, ତମକୁ କାମ କରିବାର ଇମ୍ପୋର୍ଟାନ୍ସ ଜମା ଜଣା ନାହିଁ, ଠିକ୍ ନା?
ମୁଁ କାମ?
ହଁ, କାହିଁକି ନୁହେଁ?
ମୁଁ କାମ କାହିଁ କରିବି? ମୁଁ ଯେତେବେଳେ ଚାହୁଁଛି ମୋ ଖାଇବା ମତେ ଆରାମସେ ମିଳିଯାଉଛି।
ଖରାପ ସମୟ କେତେବେଳେ ଆସିଯିବ ସେ କଥା ତମେ କେମିତି କହିବ? ଆଗାମୀ ଦିନ ପାଇଁ ସଞ୍ଚୟ କରିବା ଦରକାର।
ମୋ ଆଗରୁ ଉଠିଯା ପିମ୍ପୁଡି। ସତ କହିବାକୁ ଗଲେ ତୁ ବଡ ପାଗଳ।
ତମର ଯାହା ଇଚ୍ଛା କୁହ, ମୁଁ ଆସୁଛି।
ପୁଣି ଏମିତି ହେଲା, କିଛି ଦିନ ପରେ ସେଠି ଅକାଳ ପଡ଼ିଗଲା। ସେ ବର୍ଷ ବର୍ଷା ବି ହେଲାନି, ଆଉ ସବୁ କିଛି ଶୁଖିବାକୁ ଲାଗିଲା। ସାରା ଜଙ୍ଗଲ ଶୁଖିଗଲା। ଧୀରେ ଧୀରେ ଜନ୍ତୁମାନେ ମରିବାକୁ ଲାଗିଲେ, କାହିଁକି ନା ଶୁଖିଲା ମାଟିରେ ଖାଇବା ପାଇଁ କିଛି ବି ନଥିଲା। ଗ୍ରାସହପରର ଅବସ୍ଥା ବି ବହୁତ ଖରାପ ଥିଲା।
ଖାଦ୍ୟ, ଖାଦ୍ୟ, ମତେ ଖାଦ୍ୟ ଦରକାର। ମୁଁ ଯଦି ଶୀଘ୍ର ନ ଖାଇଲି ତାହେଲେ ଅନ୍ୟ ଜୀବଜନ୍ତୁଙ୍କ ଭଳି ଜଲ୍ଦି ମରିଯିବି। ଏବେ ମୁଁ କଣ କରିବି? କଣ କରିବି ମୁଁ? ଗୋଟେ ମିନିଟ, ଆରେ ଏଇଟା କଣ? ତୁ କୋଉଠୁ ଖାଇବା ପାଇଲୁ?
ଓ ଗ୍ରାସହପର, ତମେ କି? ତମେ ତ ମତେ ପୁରା ଡରେଇ ଦେଲ।
ସେସବୁ ଛାଡେ, ପ୍ରଥମେ ମତେ କହ ଏ ଚେରି ତୁ କୋଉଠୁ ପାଇଲୁ?
ଇଏ ତ ବହୁତ ଦିନ ତଳେ ମିଳିଥିଲା ଗ୍ରାସହପର। ଆକୁ ମୁଁ ଖରାପ ସମୟ ପାଇଁ ବଞ୍ଚେଇ ରଖିଥିଲି। ମନେ ଅଛି ତମେ ଯେବେ ମତେ ଚିଡଉଥିଲ, ସେ ସମୟରେ ମୁଁ ୟାକୁ ରଖିଥିଲି ଗ୍ରାସହପର।
ତାହେଲେ କଣ ତମ ପାଖରେ ଆହୁରି ଅଛି?
ମୋ ସାଥିରେ ଆସ।
ତୁ ତ ବହୁତ ଗୁଡେ ଚେରି ଆଣି ପାଖରେ ରଖିଛୁ।
ଏଠି ଆହୁରି ବହୁତ ଅଛି। ତମେ ଯଦି ଚାହଁ ନା, ତମେ ଏଠୁ ନେଇଯାଇ ବି ପାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କିଛି କଥା ନାହିଁ। ମତେ ଲାଗୁଛି ତମେ ବୁଝିପାରୁଥିବ ଖାଦ୍ୟ ସଞ୍ଚୟ କରି ରଖିବା କେତେ ଜରୁରୀ।
ତାହେଲେ ତମେ ଏବେ ବୁଝିପାରିଥିବ ମୁଁ କ'ଣ କହୁଥିଲି।
ହଁ ମା, ତମେ ବର୍ଷା ଋତୁ ପାଇଁ ସଞ୍ଚୟ କରୁଥିଲ।
ଯେମିତିକି ଆମ ଖାଦ୍ୟ ସବୁ ନ ସରେ।
ମୁଁ କେମିତି ମୋ ପିଲାଙ୍କୁ ଭୋକିଲା ରଖିପାରିବି? ମୋ ସୁନା ପିଲା।
ଜେଜେ, ଆଜି ଆମ ଟିଚର ଆମକୁ ନୂଆ ସବଜେକ୍ଟ ବିଷୟରେ କହିଲେ।
ଆଚ୍ଛା, କୋଉଟା?
ସେ କହିଥିଲେ ହିସ୍
ହିଷ୍ଟ୍ରି।
ହଁ, ହିଷ୍ଟ୍ରି। ଜେଜେ, ହିଷ୍ଟ୍ରି ମାନେ କଣ?
ହିଷ୍ଟ୍ରିରେ ଆମେ ସେଇ ଲୋକ ଆଉ ସେଇ ଜିନିଷ ବିଷୟରେ କଥା ହେଇଥାଉ ଯାହା ଶହ ଶହ ବର୍ଷ ତଳର କଥା।
ହେଲେ ଜେଜେ, ଆମେ ତାଙ୍କ ବିଷୟରେ କାହିଁକି ପଢିବୁ ଯାହା ଆଗରୁ ବିତି ସାରିଛି?
ଓ, କାହିଁକି ନା ସେମାନେ ଆମ ପୂର୍ବଜ।
ପୂର୍ବଜ?
ଆଚ୍ଛା, ଠିକ ଅଛି, ମୁଁ ତୁମକୁ ଗୋଟିଏ ଗର୍ବୀ ଓକ୍ ଟ୍ରିର କାହାଣୀ ଶୁଣଉଛି।
କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ବହୁତ ଘନ ଆଉ ବଡ଼ ଓକ୍ ଟ୍ରିଟିଏ ଥିଲା। ସେ ତାର ବଡ଼ ଆକାର ଆଉ ସୁନ୍ଦରତା ପାଇଁ ବହୁତ ଗର୍ବ କରୁଥିଲା।
ମୁଁ ଏ ଜଙ୍ଗଲର ସବୁଠାରୁ ଲମ୍ବା ଆଉ ସବୁଜ ଗଛ। ମୋ ପରି ଏଠି କେହି ବି ନାହିଁ। ସବୁ ବର୍ଷ ନୂଆ ଡାଳ, ନୂଆ ପତ୍ର ମତେ ଆହୁରି ବି ମଜବୁତ କରିଦିଏ। ହେଲେ ମତେ ଗୋଟିଏ ଜିନିଷ ପସନ୍ଦ ନୁହଁ, କେବଳ ଗୋଟିଏ ଜିନିଷ।
ଓକ୍, ତମେ ତ ବହୁତ ବଡ଼ ଓକ୍, ହେଲେ ତମେ ଦୁଃଖୀ କଣ ପାଇଁ ଓକ୍?
ତମେ ମୋ ଚେର ଦେଖିଛ? ଇଏ କେତେ ଅସନା। ଇଏ ମାଟି ଭିତରେ ବଢେ। ଆଉ ଛି ଛି, ଏଇଟା ଭଲ ଯେ ସେ ମାଟି ଭିତରେ ହିଁ ଲୁଚିକି ରହୁଛି।
କଣ ତମେ ତମ ଚେରକୁ ଖରାପ କହୁଛ? କଣ ତମେ ଜାଣିନ କି ଇଏ ତମ ପାଇଁ ସବୁଠୁ ବେଶୀ ଜରୁରୀ?
ଛି ଛି, ଚାଲ ଏ କଥା ଛାଡ଼। ତମେ ଏ କଥା ଜମା ବୁଝିପାରିବନି। ହେଲେ ଗୋଟିଏ କଥା ନିଷ୍ପତ୍ତି ହେଇଯାଇଛି ଯେ ମୁଁ ମୋ ଚେରକୁ ବହୁତ ବହୁତ ଘୃଣା କରେ।
କିଛି ଦିନ ପରେ ଚୁଚୁନ୍ଦରାଙ୍କ ଗୋଟିଏ ଦଳ ଜଙ୍ଗଲକୁ ଆସନ୍ତି। ସେମାନେ ମୂଷାଙ୍କ ପରି ବହୁତ ଛୋଟ ହେଇଥାନ୍ତି ଆଉ ସେମାନେ ମାଟି ତଳେ ଗାତ କରି ରହନ୍ତି।
ଏ ଜଙ୍ଗଲରେ ରହିବା ପାଇଁ ବହୁତ ଭଲ ଲାଗୁଛି, ଆଉ ଏଠି ବହୁତ ଖାଦ୍ୟ ବି ଅଛି।
ଚାଲ, ଘର ପାଇଁ ଜାଗା ଖୋଜିବା।
ହେଲେ ଆମ ଘର ସୁରକ୍ଷିତ ହେବା ଦରକାର। ଏହି ଜଙ୍ଗଲ ବହୁତ ଭଲ, କିନ୍ତୁ ବଡ଼ ବଡ଼ ଜନ୍ତୁରେ ଭରା ଅଛି, ଯିଏ ଆମକୁ ଖାଇ ବି ପାରନ୍ତି।
ସେ ଓକ୍ ଟ୍ରି ତ ଦେଖ, ଆମେ ଆମ ଘରେ ଏଇଠି ତିଆରି କରିପାରିବା।
ଏହିପରି ଚୁଚୁନ୍ଦ୍ରାମାନେ ଓକ୍ ଟ୍ରି ପାଖରେ ଗାତ କରିବା ଆରମ୍ଭ କରିଦେଲେ। ସେମାନେ ବହୁତ ବଡ଼ ବଡ଼ ଗାତ କରି ଓକ୍ ଟ୍ରିର ଚେର ପର୍ଯ୍ୟନ୍ତ ପହଞ୍ଚିଗଲେ। ଯେମିତି ସେମାନଙ୍କ ସଂଖ୍ୟା ବଢ଼ିଲା, ସେମିତି ସେମାନେ ଚେରକୁ କାଟିବା ବି ଆରମ୍ଭ କରିଦେଲେ।
ଓ ନା, ରହିଯାଅ, ରହିଯାଅ, ଆରେ ମୁଁ ପଡ଼ିଯିବି, ରହିଯାଅ।
ଶେଷରେ ଚେର ବହୁତ କମଜୋର ହେଇଗଲା ଆଉ ଶେଷରେ ସେ ଗଛ ଗଳି ପଡ଼ିଲା। ତା ପରଦିନ କିଛି କାଠୁରିଆ ଜଙ୍ଗଲରୁ ଘରକୁ ଯାଉଥାନ୍ତି। ସେମାନଙ୍କର ନଜର ସେଇ ଗଛ ଉପରେ ପଡ଼ିଲା।
ଆରେ ଦେଖ, କି ଭାଗ୍ୟ ଆମର! ଏ ଗଛରୁ ଆମକୁ ବହୁତ ଗୁଡ଼ିଏ କାଠ ମିଳିଯିବ।
ହଁ, ଚାଲ ଏବେଠାରୁ ଆକୁ କାଟିବା ଆରମ୍ଭ କରିଦବା।
ଓ ନା ନା ନା, ମୋ ଚେର! ଏବେ ମୁଁ ବୁଝିଗଲି, ସବୁ ବୁଝିଗଲି।
ତାହେଲେ ସାଇନି ଆଉ ସାସା, ଆମେ ଆମ ମୂଳକୁ ସମ୍ମାନ କରିବା ଦରକାର ଆଉ ଆମ ହିଷ୍ଟ୍ରି ସହିତ ଯୋଡ଼ି ହେଇଥିବା ଲୋକମାନେ ଆମ ମୂଳ। ଆମେ ଏ ପରମ୍ପରାକୁ ସମ୍ମାନ ଦେବା ଦରକାର ଆଉ ଏଇଥିପାଇଁ ହିଷ୍ଟ୍ରି ବହୁତ ଜରୁରୀ ଅଟେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।